ଶ୍ରୀମନ୍ଦିରକୁ ପଲିଥିନ୍ ଏବଂ ପ୍ଲାଷ୍ଟିକ୍ ମୁକ୍ତ କରିବା ଦିଗରେ ଆଉ ଏକ ପଦକ୍ଷେପ। ମନ୍ଦିର ଭିତରକୁ ଫୁଲ ଏବଂ ଭୋଗ ଆଣିବା ବେଳେ ପଲିଥିନ୍ ଏବଂ ପ୍ଲାଷ୍ଟିକ୍ ବ୍ୟବହାର ନ କରିବା ପାଇଁ ଆହ୍ୱାନ କରିଛି ଶ୍ରୀମନ୍ଦିର ପ୍ରଶାସନ। ଚାଙ୍ଗୁଡ଼ିରେ ଫୁଲ ଏବଂ ଭୋଗ ଆଣିବା ପାଇଁ ସମସ୍ତ ନିଯୋଗ ଏବଂ ଶ୍ରଦ୍ଧାଳୁଙ୍କୁ ନିବେଦନ କରାଯାଇଛି। ସୁଆର ମହାସୁଆରଙ୍କୁ ପେପର ବ୍ୟାଗ୍, କପଡ଼ା ବ୍ୟାଗ୍, ବାଉଁଶରେ ତିଆରି ସାମଗ୍ରୀ ତିଆରି ହୋଇଥିବା ଚାଙ୍ଗୁଡ଼ି ବ୍ୟବହାର କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଅନୁରୋଧ କରିଛି। ଏପରି କରି ଶ୍ରୀମନ୍ଦିରକୁ ପ୍ଲାଷ୍ଟିକ୍ ମୁକ୍ତ ସହିତ ସହରକୁ ସରସ ସୁନ୍ଦର କରିବା ପାଇଁ ଆହ୍ୱାନ ଦିଆଯାଉଛି। ତା ସହିତ ଲୋକଙ୍କୁ ସଚେତନ କରିବା ପାଇଁ ମଧ୍ୟ କୁହାଯାଇଛି। ଶ୍ରୀମନ୍ଦିରକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି। ବିଶେଷ ଭାବରେ ମନ୍ଦିର ଭିତରକୁ ଫୁଲ ଏବଂ ଭୋଗ ନେବା ପାଇଁ ଯେଉଁ ପ୍ଲାଷ୍ଟିକ୍ର ବ୍ୟବହାର କରାଯାଉଥିଲା ବା ପଲିଥିନ୍ର ବ୍ୟବହାର କରାଯାଉଥିଲା, ତାପରେ ରୋକ ଲଗାଇବା ପାଇଁ ଏ ନିଷ୍ପତ୍ତି ଗ୍ରହଣ କରାଯାଉଛି। ଏବଂ ଯଦି ଆପଣ ଶ୍ରୀମନ୍ଦିର ଭିତରକୁ ଫୁଲ ବା ଭୋଗ ନେଇ ଯାଉଛନ୍ତି, ତାହେଲେ ଚାଙ୍ଗୁଡ଼ିର ବ୍ୟବହାର କରିପାରିବେ କିମ୍ବା ପିତ୍ତଳ ସାମଗ୍ରୀର ବ୍ୟବହାର କରିପାରିବେ। ଏହା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ଶ୍ରୀମନ୍ଦିର ଭିତରେ ପଲିଥିନ୍କୁ ବ୍ୟାନ୍ କରାଯାଉଛି। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବୁ କି ଶ୍ରୀମନ୍ଦିରକୁ ପ୍ଲାଷ୍ଟିକ୍ ମନା କରାଯାଇଛି, କେବେଠୁ ନିୟମ ଲାଗୁ କରାଯିବ ଏବଂ କେମିତି ଦେଖୁଛନ୍ତି ଏ ପଦକ୍ଷେପକୁ?
ଦେଖନ୍ତୁ ସୌମ୍ୟ, ନିଶ୍ଚିତ ଭାବେ ଗୋଟେ ପଲିଥିନ୍ ମୁକ୍ତ ଶ୍ରୀମନ୍ଦିର କରିବା ପାଇଁ ପ୍ରଶାସନ ପକ୍ଷରୁ ଆଜି ଗୋଟେ ଆଡଭାଇଜରୀ ଜାରି କରାଯାଇଛି। ତାରି ଭିତରେ ଜାନୁଆରୀ 1 ତାରିଖ ଠାରୁ କଡ଼ାକଡ଼ି ଭାବେ ପାଳନ କରାଯିବ ନେଇକି ମଧ୍ୟ ଆଜି ଆଡଭାଇଜରୀ କୁହାଯାଇଛି। ବିଶେଷ ଭାବେ ମହାପ୍ରସାଦ ଏବଂ ସେମାନେ ପଲିଥିନ୍ର ବ୍ୟବହାର କରିବେ ନାହିଁ। ଏଥିସହିତ ଯୋଉ ଫୁଲ ଭୋଗ ନେଉଛନ୍ତି, ସେମାନେ ମଧ୍ୟ ପଲିଥିନ୍ ବ୍ୟବହାର କରିବେ ନାହିଁ। ଏଥିପାଇଁ ସମସ୍ତ ସେବାୟତଙ୍କର ସହଯୋଗ ଲୋଡୁଛି ଶ୍ରୀମନ୍ଦିର ପ୍ରଶାସନ ଏବଂ ଏହାକୁ ଜାନୁଆରୀ 1 ତାରିଖ ଠାରୁ କଡ଼ାକଡ଼ି ଭାବେ ପାଳନ କରାଯିବା ପାଇଁ ମଧ୍ୟ ଯାହା ନିର୍ଦ୍ଦେଶ ରହିଛି। ତେଣୁ ପାଖାପାଖି ଆଗରୁ କେତେଦୂର ଗ୍ରହଣ କରୁଛନ୍ତି ସେବାୟତ ହୁଅନ୍ତୁ କିମ୍ବା ଅନ୍ୟ ସାଧାରଣ, ତା ଉପରେ ଏବେ ସମସ୍ତଙ୍କର ମଧ୍ୟ ନଜର ରହିବ। ସୌମ୍ୟ।
ନିହାତି ଭାବରେ ଜାନୁଆରୀ 1 ତାରିଖରୁ ଏ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯିବ ଏନେଇ କୁହାଯାଇଛି ଏବଂ ଏହା ଏକ ଉଚିତ ପଦକ୍ଷେପ। ଏକ ପଦକ୍ଷେପକୁ ସମସ୍ତେ ସ୍ୱାଗତ ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ଶ୍ରୀମନ୍ଦିର ପ୍ରଶାସନ ନିଯୋଗ ଏବଂ ଶ୍ରଦ୍ଧାଳୁଙ୍କୁ ଅପିଲ କରାଯାଇଛି, ମନ୍ଦିରକୁ ପଲିଥିନ୍ ନ ଆଣିବା ପାଇଁ ଆହ୍ୱାନ କରାଯାଇଛି। ଜାନୁଆରୀ 1 ତାରିଖରୁ ଏ ନିୟମକୁ ଲାଗୁ କରାଯିବ। ପଲିଥିନରେ ଭୋଗ ଏବଂ ଫୁଲ ନ ଆଣିବା ପାଇଁ କୁହାଯାଇଛି। କପଡ଼ା ବ୍ୟାଗ୍, ବାଉଁଶ ତିଆରି ଚାଙ୍ଗୁଡ଼ି ଏସବୁ ବ୍ୟବହାର କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ଶ୍ରୀମନ୍ଦିରକୁ ପ୍ଲାଷ୍ଟିକ୍ ଏବଂ ପଲିଥିନ୍ ମୁକ୍ତ କରିବା ପାଇଁ ଆହ୍ୱାନ କରାଯାଇଛି।